Hello, welcome to GKC IQ. ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିକି ଆସିଛି। ଭିଡ଼ିଓର ନାଁ ହେଲା କେତେକ ବିଶିଷ୍ଟ ବ୍ୟକ୍ତିଙ୍କର ସଂକ୍ଷିପ୍ତ ନାମ ବା ଉପାଧି। ଆପଣ ଯଦି କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ସଂକ୍ଷିପ୍ତ ନାମ ବା ଉପାଧି ଉପରେ ଫୋକସ୍ କରିବା ଆବଶ୍ୟକ, କାରଣ ବହୁତ ଚାନ୍ସ ଥାଏ ଏହିଭଳିଆ କ୍ୱେଶ୍ଚନ୍ ଆସିବାର। ତ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ, କାରଣ ମୋ ଦ୍ୱାରା ଅପଡେଟିଂ ହେଉଥିବା ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା। ଜାତିର ପିତା ବାପୁଜୀ। ଜାତିର ପିତା ଏବଂ ବାପୁଜୀ ଆମେ ମହାତ୍ମା ଗାନ୍ଧୀଙ୍କୁ ହିଁ କହୁ। ମହାତ୍ମା ଗାନ୍ଧୀଙ୍କୁ କିଏ ନ ଜାଣେ? ତାଙ୍କ ଲାଗି ହିଁ ଭାରତ ଆଜି ସ୍ୱାଧୀନ। ତାଙ୍କର ତିନିଟି ଆନ୍ଦୋଳନ ଥିଲା। ପ୍ରଥମ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ, ଦ୍ୱିତୀୟ ଆନ୍ଦୋଳନ ଥିଲା ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ତୃତୀୟ ଆନ୍ଦୋଳନ ଥିଲା ଭାରତ ଛାଡ଼ ଆନ୍ଦୋଳନ। ଏହି ତିନିଟି ଆନ୍ଦୋଳନ ଇଂରେଜମାନଙ୍କୁ ବାଧ୍ୟ କରିଥିଲା ଭାରତକୁ ଛାଡ଼ିବା ପାଇଁ। ତ ଏହି ମହାନ ବ୍ୟକ୍ତି 1869 ମସିହାରେ ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଲାଭ କରିଥିଲେ। ତାଙ୍କର ଜନ୍ମ ଦିବସକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ। ଏବଂ ଇଏ ମୃତ୍ୟୁବରଣ କରିଥିଲେ 1948 ମସିହା ଜାନୁଆରୀ 30 ତାରିଖ ମଙ୍ଗଳବାର ଦିନ। ଠିକ୍ ଅଛି। ଆଉ ତାଙ୍କର ମୃତ୍ୟୁ ଦିବସକୁ ହିଁ ଆମେ ଶହୀଦ ଦିବସ ରୂପେ ପାଳନ କରିଥାଉ। ଦେଖନ୍ତୁ, ଏହାପରେ ମୁଁ ଗୋଟିଏ ଭିଡ଼ିଓ ତିଆରି କରିବି। ତ ଭିଡ଼ିଓର ନାଁ ହେବ ଇମ୍ପୋର୍ଟାଣ୍ଟ ଡେଜ୍। ତ ଯେତେ ବି ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ତାକୁ ମୁଁ ସେ ଭିଡ଼ିଓ ଭିତରେ କଭର୍ କରିବି। ଠିକ୍ ଅଛି। ତ ନେକ୍ସଟ ଦେଖିବା ଦେଶବନ୍ଧୁ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ କୁହାଯାଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆନ୍ଧ୍ର କେଶରୀ ଟି ପ୍ରକାଶମ। ଠିକ୍ ଅଛି। ଆନ୍ଧ୍ର କେଶରୀ ଏବଂ ପଞ୍ଜାବ କେଶରୀ। ପଞ୍ଜାବ କେଶରୀ ହେଲେ ଲାଲା ଲଜପତ ରାୟ ଏବଂ ଆନ୍ଧ୍ର କେଶରୀ ଟି ପ୍ରକାଶମ। ଠିକ୍ ଅଛି। ନେକ୍ସଟ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ। କବିଙ୍କର ବର କବିବର ରାଧାନାଥ ରାୟ ଏକ ବିଖ୍ୟାତ କବି। ସେ ସର୍ବଦା ନାରୀ ଉପରେ ହିଁ ତାଙ୍କର କବିତା ଗୁଡ଼ିକ ରଚନା କରନ୍ତି। ପଲ୍ଲୀ କବି ନନ୍ଦକିଶୋର ବଳ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀଜୀ ବିବେକାନନ୍ଦ। ବିବେକାନନ୍ଦଙ୍କ ଗୁରୁଙ୍କ ନାମ ପରମହଂସମ, ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁ, ଲୋକନାୟକ ଜୟପ୍ରକାଶ ନାରାୟଣ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ମହାମାନ୍ୟ ମଦନ ମୋହନ ମାଲବ୍ୟ, ମଦନ ମୋହନ ମାଲବ୍ୟ ମହାମାନ୍ୟ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବିଶ୍ୱକବି ଏବଂ ଗୁରୁ ଦେବ ରବୀନ୍ଦ୍ରନାଥ ଠାକୁରଙ୍କୁ କୁହାଯାଏ। ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁର ଜଣେ ବଙ୍ଗଳା କବି। ଜନଗଣ ମନ ଅଧିନାୟକ ଜୟ ହେ ଇଏ ହିଁ ରଚନା କରିଥିଲେ ରବୀନ୍ଦ୍ରନାଥ ଠାକୁର। ତ ଇଏ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ 1914 ମସିହା। ତ ଆପଣଙ୍କୁ କେହି ଯଦି ପଚାରେ ପ୍ରଥମ ନୋବେଲ ପୁରସ୍କାର କିଏ ପାଇଥିଲେ, ତାହେଲେ ଆପଣ ଡାଇରେକ୍ଟ ଉତ୍ତରରେ କହିବେ ରବୀନ୍ଦ୍ରନାଥ ଠାକୁର। ଓକେ। ବ୍ୟାସ କବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଜଣେ ବଡ଼ ଉପନ୍ୟାସିକ। ତାଙ୍କୁ ଉପନ୍ୟାସର ଜନକ ଭାବେ ଲୋକେ କହିଥାନ୍ତି। ଉପନ୍ୟାସର ଜନକ ଫକୀରମୋହନ ସେନାପତିଙ୍କୁ ହିଁ କୁହାଯାଏ। ନେକ୍ସଟ ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଯିଏକି ଗରିବ ଲୋକଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଉଥିଲେ, ଗରିବକୁ ସାହାଯ୍ୟ କରୁଥିଲେ। ଏହି ମହାପୁରୁଷଙ୍କର ଜନ୍ମ ହୋଇଥିଲା 1877 ମସିହା ଅକ୍ଟୋବର 9 ତାରିଖ ଆଉ ଇଏ 1909 ମସିହାରେ ସତ୍ୟବାଦୀ ମହାବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ତାଙ୍କର ମୃତ୍ୟୁ 1928 ମସିହାରେ ହୋଇଥିଲା। ତ ଏତେ ଏତେ ଇମ୍ପୋର୍ଟାଣ୍ଟ ଗୋପବନ୍ଧୁ ଦାସଙ୍କର ଉପରେ ଏତେ ମଧ୍ୟରୁ ହିଁ କ୍ୱେଶ୍ଚନ୍ ଆସିବ। ଯଦି ଆସିବ, ତାହେଲେ ଆପଣ ଏହାକୁ ମାର୍କ କରନ୍ତୁ। ନେକ୍ସଟ, ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାଁ। ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାଁ, ପଠାଣି ସାମନ୍ତ ଚନ୍ଦ୍ରଶେଖର ସିଂ ସାମନ୍ତ, ଶାନ୍ତିର ମାନବ ଲାଲ ବାହାଦୁର ଶାସ୍ତ୍ରୀ, ପନ୍ଥ ସୁମିତ୍ରନନ୍ଦନ, ବଚନ ହରିବଂଶ ରାୟ, ନବୀନ ବୀରକୃଷ୍ଣ ଶର୍ମା। ନେକ୍ସଟ ଦେଖିବା ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧର ରଚୟିତା। ଦେଖନ୍ତୁ, ଭକ୍ତ କବି ଏବଂ ଉତ୍କଳ ଗୌରବ, ଭକ୍ତ କବି ମଧୁସୂଦନ ରାଓ, ଉତ୍କଳ ଗୌରବ ମଧୁସୂଦନ ଦାସ, ଏହି ଦୁଇ ଜଣଙ୍କ ମଧ୍ୟରେ ବହୁତ ଷ୍ଟୁଡେଣ୍ଟସ୍ କନଫ୍ୟୁଜ୍ ହୁଅନ୍ତି। ତ ମୁଁ ଆପଣଙ୍କ କନଫ୍ୟୁଜ୍କୁ ଦୂର କରୁଛି। ଦେଖନ୍ତୁ, ଭକ୍ତ, ସରି, ଟୋପି ଭୁଲରେ ଦେଇଛି, ଭକ୍ତ କବି ମଧୁସୂଦନ ରାଓ। ଦେଖନ୍ତୁ, ରାଓ ଓକୁ ଆପଣ ଯଦି ଛାଣିଦେବେ, ରା, ରା ମାନେ କ'ଣ? ସୂର୍ଯ୍ୟ। ରା ଭକ୍ତି ସୂର୍ଯ୍ୟକୁ କରାଯାଏ, ଭଗବାନଙ୍କୁ ଭକ୍ତି କରାଯାଏ। ତ ରା ମାନେ ସୂର୍ଯ୍ୟ। ତ ଭକ୍ତ ଯେଉଁଠି ଭକ୍ତ କବି କହିଥିବ, ତାହେଲେ ଆପଣ ମଧୁସୂଦନ ରାଓ ହିଁ ଲେଖିବେ। ଦେଖନ୍ତୁ, ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ଦାସ, ଦାସ, ଦାସ କିଏ ରଖେ? ଦାସ ଯିଏ ରଖେ ସେ ହିଁ ଗୌରବ ନିଜକୁ ମନେ କରେ। ତ ଦାସ ରଖିବାରୁ ଗୌରବ ମନେ କରନ୍ତି ଲୋକେ। ତ ଉତ୍କଳ ଗୌରବ ମଧୁସୂଦନ ଦାସ। I Hope ଆପଣ ଭଲ ଭାବରେ ଭକ୍ତ କବି ଏବଂ ଉତ୍କଳ ଗୌରବ ବିଷୟରେ ବୁଝିପାରିଥିବେ, କେମିତି ସଲ୍ଭ କରିବେ। ଠିକ୍ ଅଛି। ଆଦିକବି ସାରଳା ଦାସ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁବାର ଏକ୍ଜାମରେ ପଚରାଯାଇଛି। ବଙ୍ଗବନ୍ଧୁ ମୁଜିବୁର ରହମାନ, ଭାରତର ନାଇଟିଙ୍ଗଲ ସରୋଜିନୀ ନାଇଡୁ। ଇଏ ବହୁତ ବଡ଼ କବି, ବହୁତ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଦେଖନ୍ତୁ, ଇଏ ସୁନ୍ଦର କବିତା ରଚନା କରୁଥିବାରୁ ତାଙ୍କୁ ଭାରତର ନାଇଟିଙ୍ଗଲ କୁହାଯାଏ। ନିରାଲା ସୂର୍ଯ୍ୟକାନ୍ତ ତ୍ରିପାଠୀ, ଦିନକର ରମାଧାରୀ ସିଂ, ପ୍ରସାଦ ଜୟଶଙ୍କର, ହରିଓଧ ଅଯୋଧ୍ୟାନ ସିଂ ଉପାଧ୍ୟାୟ। ତ ବନ୍ଧୁ, ଏଠାରେ ଆମ ଭିଡ଼ିଓଟି ଶେଷ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆପଣ ଯଦି ଲାଇକ୍ କଲେ ମୁଁ ଜାଣିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ଆପଣଙ୍କ ମନରେ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Have a nice day, friends. Video ଶେଷ କରିବା ପୂର୍ବରୁ ମୁଁ ଗୋଟିଏ କଥା ରଖି, ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କ ଆଗରେ ରଖିବି। ତ ବନ୍ଧୁ, ଅତି ବଢ଼ି କାହାକୁ କୁହାଯାଏ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଏହି କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। Thanks.